ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଆପଣ ଏଠି ଦେଖିପାରୁଥିବେ, ଯେଉଁ ଆଉଟସୋର୍ସିଂ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ବିଭିନ୍ନ ବିଭାଗରେ ଯେଉଁ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ତ ସେମାନଙ୍କ ପାଇଁ ସାଧାରଣ ପ୍ରଶାସନ ବିଭାଗ, ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ସାଧାରଣ ପ୍ରଶାସନ ବିଭାଗ ଅଛି, GA and PG department ତରଫରୁ ଗୋଟେ ଅଫିସିଆଲ ନୋଟିଫିକେସନ୍ ଅଛି, ଯେଉଁଥିରେ ନୋଟିସ୍ରେ କ'ଣ ଅଛି ଆଜି ଆମେ ସେ ଭିଡ଼ିଓରେ ଆଲୋଚନା କରିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, 1 ତାରିଖ ଯେଉଁ Government of Odisha General Administration and Public Grievance Department ତରଫରୁ 1 ତାରିଖ ଦିନ 1 ମେ 2024ରେ ଗୋଟେ ଚିଠି ଆସିଥିଲା, ଯେଉଁଥିରେ ଚିଠି ନମ୍ବର ଅଛି 13262। ଏଠି ଭୁବନେଶ୍ୱର ଲେଖା ହେଇଛି। ଦେଖିବେ, ଆସିଛି କାହା ପାଖରୁ ନି ଶଶାଙ୍କ ଶେଖର ଦାସ, ଯିଏ OAS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ଆସିଛି ନା all department of government, all head of department, all RDC, collector, ଏ ସମସ୍ତଙ୍କ ପାଖକୁ ଚିଠିଟି ଆସିଛି। ଚିଠିରେ ଏଠି ଲେଖା ହେଇଛି, "Supplementary agreement to be executed as per clause 7 of resolution number 7982." ତ ଯେଉଁ କ୍ଲଜ୍ 7 ଅଛି ରେଜୁଲେସନ୍ ନମ୍ବର 7982ର, ଯେଉଁ ଜିଏ ଡିପାର୍ଟମେଣ୍ଟର ଅଛି, ତ ସେଇ ଯେଉଁ 7/3/2024ରେ ଇସ୍ୟୁ ହୋଇଥିଲା ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ, ସେଇ ରିଗାର୍ଡ଼ିଂ ଗୋଟେ ଚିଠି ଅଛି। ତ ଚିଠିରେ ଲେଖା ହେଇଛି, "Sir, I am directed to send herewith the draft supplementary agreement to be executed in continuation to the existing agreement as per clause 7 of resolution 7982 date 7/3/2024 issue by GA and PG department for the purpose of enhancement of payment, timely payment, grant of maternity leave to person engaged by the manpower service provider." ତ ଯେଉଁ ମ୍ୟାନ୍ ପାୱାର ସର୍ଭିସ୍ ପ୍ରୋଭାଇଡ଼ର ଯେଉଁ ଅଛନ୍ତି, ଯେଉଁ ଆଉଟସୋର୍ସିଂ ଯେଉଁ ଅଛନ୍ତି, ଆଉଟସୋର୍ସିଂ ପାଇଁ ଯେଉଁ ପେମେଣ୍ଟ ଅଛି, ତାଙ୍କର ଏନହାନ୍ସମେଣ୍ଟ ଯେଉଁ ପେମେଣ୍ଟ ଅଛି, ସେଇ ରିଗାର୍ଡ଼ିଂ ଅଛି। ତା ସହିତ ସେମାନଙ୍କର ଯେଉଁ ଦରମା ଠିକ୍ରେ ମିଳୁନି, ଦରମା କେମିତି ଠିକ୍ରେ ମିଳିବ, timely payment and maternity leave, ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ମାଟର୍ନିଟି ଲିଭ୍ ନେଇ ଏ ଚିଠିରେ କ'ଣ ଅଛି, ଆସନ୍ତୁ ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ, ଟାଇମଲି ପେମେଣ୍ଟ ପ୍ରଥମ ଅଛି। ତ ଟାଇମଲି ପେମେଣ୍ଟରେ ଫାର୍ଷ୍ଟ ନମ୍ବର ପଏଣ୍ଟରେ timely payment, to ensure timely payment and remuneration, ଯେଉଁ ଦରମା ସେମାନଙ୍କର ଅଛି, ଯେଉଁ ଆଉଟସୋର୍ସିଂ ଅଛି, ଯେଉଁମାନେ ଅଛନ୍ତି କର୍ମଚାରୀ, the billing cycle is proposed to be operative from 21st every month to 20th of succeeding month. ତାହେଲେ ବିଲିଂ ଯେଉଁଟା ଆମର ବିଲିଂ, ତାଙ୍କର ଆଟେଣ୍ଡାନ୍ସ ସିଟ୍ ଯେଉଁଟା ଯିବ, ବିଲିଂ ପର୍ପଜ୍ ଯେଉଁଟା, ସେ ବିଲିଂଟା ପ୍ରତି ମାସର 21 ତାରିଖରୁ ତାପର ମାସ ଗୋଟେ ଆରମ୍ଭ ହେବ କେଉଁଠୁ ନା ଗୋଟେ ମାସର 21 ତାରିଖ, ମନେକର ଜାନୁଆରୀ 21 ତାରିଖ, ଫେବୃଆରୀ 20 ତାରିଖ ତାଙ୍କର ବିଲିଂଟା ହେବ। ଦ ଆବସେଣ୍ଟି ଷ୍ଟେଟମେଣ୍ଟ, ତା ସହିତ absentee statement shall be generated by the department or office concerned latest by 21st of the month. ଯେଉଁ ଆବସେଣ୍ଟ ଯିଏ ରହିଥିବ, ତାଙ୍କର ଆବସେଣ୍ଟ ଯେଉଁଟା ଥିବ, ଛୁଟି ଯିଏ ନେଇଥିବ, ସେମାନଙ୍କର ପ୍ରତି ମାସର 21 ତାରିଖ ସୁଦ୍ଧା ତାଙ୍କର ଆବସେଣ୍ଟ ଷ୍ଟେଟମେଣ୍ଟଟା ମଧ୍ୟ ଯିବ। The manpower service provider shall submit the bill within the 23rd of each month. ତାହେଲେ ଯେଉଁ ମ୍ୟାନ୍ ପାୱାର ସର୍ଭିସ୍ ପ୍ରୋଭାଇଡ଼ର ଯେଉଁମାନେ ଅଛନ୍ତି, ସେମାନେ 23 ତାରିଖ ସୁଦ୍ଧା ବିଲିଂଟା ପଠାଇବେ। The authority shall be under obligation to ensure passing of bill 26 of the month. ତାହେଲେ 26 ତାରିଖ ସୁଦ୍ଧା ଗୋଟେ ଓବ୍ଲିଗେସନ୍ ରହିବ, ଅଥରିଟି ଯିଏ ଥିବେ ତାଙ୍କ ବିଲ୍ଟା ପାସ୍ କରିବ ଡିପାର୍ଟମେଣ୍ଟ ତରଫରୁ and release of the same to the manpower service provider latest by 28 of each month. ତାହେଲେ ପ୍ରତି ମାସର 28 ତାରିଖ ସୁଦ୍ଧା ସେମାନଙ୍କର ଫଣ୍ଡ ରିଲିଜ୍ ହେଇଯିବ। The manpower service provider shall be responsible. ତାହେଲେ ଏଠି ଲେଖା ହେଇଛି ସାଲ୍ ବି ରେସ୍ପନ୍ସିବୁଲ୍, ସେମାନେ ବାଧ୍ୟ, ଏଠି compulsory responsible transfer of remuneration, ଯେଉଁ ଦରମା ସେମାନଙ୍କର ଅଛି, person deployed within next 48 hours and in no case later than last date of the month. ତାହେଲେ କୌଣସି ବି କ୍ଷେତ୍ରରେ ସେମାନଙ୍କର ଲାଷ୍ଟ ଡେଟ୍ ପ୍ରତି ମାସର ଲାଷ୍ଟ ଶେଷକୁ ଦିଆଯାଇପାରିବ ନାହିଁ, ଲାଷ୍ଟ ଡେଟ୍କୁ ଦିଆଯାଇପାରିବ ନାହିଁ। ତା ଅର୍ଥ 28, ଆମର ଯେଉଁ ଏଠି ଲେଖା ହେଇଛି ଆପଣ ଦେଖିପାରୁଥିବେ, 28, ଏଭ୍ରି ମନ୍ଥ 28ରେ ବିଲିଂ ପାସ୍ ହେଇଯିବ, ତାଙ୍କର ଫଣ୍ଡ ଟ୍ରାନ୍ସଫର୍ ହେଇଯିବ ଏବଂ ନେକ୍ସଟ ଯେଉଁ 2 ଦିନ ଭିତରେ ବା 48 ଘଣ୍ଟା ଭିତରେ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କ ଖାତାକୁ, ଆକାଉଣ୍ଟକୁ ଦରମା କମ୍ପଲସରି ପ୍ରଦାନ କରାଯିବ। The timeline for billing cycle is given the table below. ତାହେଲେ ଏଇଠି ଗୋଟେ ଟାଇମ୍ ଲାଇନ୍ ଦିଆହେଇଛି, ଆପଣ ଦେଖିପାରୁଥିବେ। Date of submission of absentee statement ଯେଉଁ ଅଛି, 16th day of the month prescribed timeline. Controlling officer ଯେ branch head to establishment officer ଯିଏ ଅଛନ୍ତି, submission of bill by manpower service provider, 20 ତାରିଖ ସୁଦ୍ଧା ସେମାନେ ବିଲ୍ ଦେବେ। ଆପ୍ରୁଭାଲ୍ ଅଫ୍ ବିଲ୍ ଦିଆହେଇଛି 25th day of the month। 25 ତାରିଖ ସୁଦ୍ଧା ସେମାନଙ୍କର ଆପ୍ରୁଭାଲ୍ ହେଇଯିବ ବାଇ ଦ ଅଥରିଟି। ଫଣ୍ଡ କେବେ ଟ୍ରାନ୍ସଫର୍ ହେବ ନା 28 ତାରିଖ ସୁଦ୍ଧା ସେମାନଙ୍କର ଫଣ୍ଡ ଟ୍ରାନ୍ସଫର୍ ହେବ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଯିଏ ଅଛନ୍ତି। ସେମିତି transfer of remuneration to the person deploy account by manpower service provider ଯେଉଁମାନେ ଅଛନ୍ତି, 30 କିମ୍ବା 31 ପ୍ରତି ମାସର ସେମାନଙ୍କର ଦରମା ପ୍ରଦାନ କରାଯିବ। ତା ସହିତ ଗୋଟେ ଗ୍ରିଭିଆନ୍ସ ସେଲ୍ ମଧ୍ୟ ଅଛି। ତ ଗ୍ରିଭିଆନ୍ସ ସେଲ୍ରେ all the department shall create a grievance cell to attend to the grievance of the person deployed and manpower service provider. ତାହେଲେ ପ୍ରତି ମାସରେ ପ୍ରତି ଡିପାର୍ଟମେଣ୍ଟ ଗୋଟେ ଗ୍ରିଭିଆନ୍ସ ସେଲ୍ କରିବେ, ଯେଉଁଟାକି ମ୍ୟାନ୍ ପାୱାର ସର୍ଭିସ୍ ପ୍ରୋଭାଇଡର ଯେଉଁ କର୍ମଚାରୀମାନେ ଅଛନ୍ତି, ଆଉଟସୋର୍ସିଂ କର୍ମଚାରୀମାନେ, ତାଙ୍କର ଯଦି କିଛି ଅସୁବିଧା ହୁଏ, ସେ ଡିପାର୍ଟମେଣ୍ଟ କନସର୍ନକୁ ଯାଇକି ଜଣାଇବେ। An officer not below the rank of Group A, Group A officer ଜଣେ ରହିବେ ପ୍ରତି ଡିପାର୍ଟମେଣ୍ଟର, shall be designated as the grievance redressal officer of the cell. ତାହେଲେ ଜଣେ ଗ୍ରୁପ୍ ଏ ଅଫିସର ଦାୟିତ୍ୱରେ ରହିବେ, ଯାହାଦ୍ୱାରା କି ଯେଉଁ କମ୍ପ୍ଲେନ୍ ଆସିବ, ଯେଉଁ ଅସୁବିଧା ଆଉଟସୋର୍ସିଂ କର୍ମଚାରୀମାନଙ୍କର ହେବ, ସେ ତାକୁ ରିଜଲ୍ଭ କରିବେ। His phone number and address should be available to the person deployed and manpower service provider. The grievance redressal officer shall call both the parties. ତାହେଲେ ସେ ଯଦି କିଛି ଅସୁବିଧା ହେଲା, ସେମାନେ ବୋଥ୍ ପାର୍ଟିକି କଲ୍ କରିବେ ଆଣ୍ଡ ରିକନସାଇଲ୍ ଦ ଡିସ୍ପ୍ୟୁଟ୍, ତାଙ୍କ ଡିସ୍ପ୍ୟୁଟ୍ ସମାଧାନ କରିବେ ସେମାନେ, ଦରମା କ୍ଷେତ୍ରରେ ହଉ, ଅନ୍ୟ ଯେକୌଣସି ଛୁଟି କ୍ଷେତ୍ରରେ ହଉ। In case it is establish that the manpower service provider has committed any serious violation, action in accordance with the term and condition of the agreement shall be taken by the concerned authority. ଯଦି କୌଣସି manpower authority, manpower service provider କିଛି ଭୁଲ କାମ କରନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। A standard format for grievance shall be prescribed by GA and PG department for submission of grievance by the petitioner. ତାହେଲେ ଯିଏ ପିଟିସନର ଥିବେ, ଗ୍ରିଭାନ୍ସ ଯିଏ ଦେବେ, ତାଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ପ୍ରେସ୍କ୍ରାଇବ୍ ଫର୍ମାଟ୍ ମଧ୍ୟ ରହିବ। Monthly reporting and review. The officer responsible for office establishment dealing with payment to the manpower service provider shall submit a monthly report as per table 1 prescribed under clause 1 within the first week of every succeeding month to the head office, who shall review the performance in this regard and keep a record the same. ତାହେଲେ ମନ୍ଥଲି ଯେଉଁ ରିପୋର୍ଟ ଅଛି, ଗୋଟେ ଆମ ମନ୍ଥଲି ରିପୋର୍ଟ ଗୋଟେ ପ୍ରଦାନ କରାଯିବ କନସର୍ନ ହେଡ୍ ଅଫ୍ ଡିପାର୍ଟମେଣ୍ଟକୁ। ତ ଯିଏ କନସର୍ନ ରେସ୍ପନ୍ସିବୁଲ୍ ଅଫିସର ଥିବେ ଏବଂ ରିଭ୍ୟୁ କରାଯିବ କେଉଁଠି ଦରମା ଦିଆଯାଉନି ଠିକ୍ ସମୟରେ, କାହିଁ ଛୁଟି ଦିଆହେଲାନି, କ'ଣ ଯାହା ଗ୍ରିଭିଆନ୍ସ ଥିବ, ସେ କନସର୍ନ ହେଡ୍ ଅଫ୍ ଡିପାର୍ଟମେଣ୍ଟକୁ ପ୍ରତି ମାସରେ ରିଭ୍ୟୁ କରିବେ ଏବଂ ରିପୋର୍ଟ ଦେବେ। The Odisha Outsource Employee Ombudsman ଗୋଟେ ମଧ୍ୟ କରାଯିବ। Authority shall establish the Odisha State Outsourcing Employee Ombudsman ଗୋଟେ କ୍ରିଏଟ୍ କରାଯିବ। ତ ଏଇଠି ଦେଖିପାରୁଥିବେ ଆପଣ, Odisha State Outsourcing Employee Ombudsman ଗୋଟେ create, hereinafter refer to as the Ombudsman, which shall serve as a dedicated platform for addressing concerns and ensuring a fair and transparent environment for both manpower service provider and the person deployed in the department and office. ତାହେଲେ ତାଙ୍କ ପାଇଁ ଗୋଟେ ଓମ୍ବଡସମ୍ୟାନ୍ କ୍ରିଏଟ୍ କରାଯିବ, ଯାହାଦ୍ୱାରା କି ତାଙ୍କର କୌଣସି ଅସୁବିଧା ହେଲେ ତାକୁ ସେଠି ସଲ୍ଭ କରାଯିବ। The purpose of this ombudsman is to provide a neutral space to resolve dispute. ତାହେଲେ ଡିସ୍ପ୍ୟୁଟ୍ଟାକୁ ଏଠି ସମାଧାନ କରିବା ପାଇଁ ଆମର ଗୋଟେ ଓମ୍ବଡସମ୍ୟାନ୍ ରହିବ। Facilitate open communication, uphold the right for all parties involved. ତାହେଲେ ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ସର୍ଭିସ୍ ପ୍ରୋଭାଇଡର ହୁଅନ୍ତୁ, ସମସ୍ତଙ୍କ ପାଇଁ ଯେଉଁ ଅଧିକାର ଦିଆଯାଇଛି, ସେ ଅଧିକାର ଯେଉଁ ତାଙ୍କର ଅସୁବିଧା ହେବ, ସେମାନେ ଅମ୍ବଡସମ୍ୟାନ୍ ପାଖରେ ତାଙ୍କର କମ୍ପ୍ଲେନ୍ ଦେବେ। The primary objective of the Outsourcing Employee Ombudsman is to establish a framework that promote fairness, transparency, effective conflict resolution within the context of outsourcing. ତ ଆଉଟସୋର୍ସିଂ ମାନଙ୍କ ଯେଉଁ ଅସୁବିଧା ରହିଲା, ତାକୁ ସମାଧାନ କରିବା ପାଇଁ ଏମିତି ଗୋଟେ ଓମ୍ବଡସମ୍ୟାନ୍ କ୍ରିଏଟ୍ କରାଯିବ। This shall create a neutral, impartial platform where both the manpower service provider and the person deployed can address concerns, resolve dispute, ensure that the right and interest of all parties are protected through open communication and collaborative problem solving, and strive to foster a productive and harmonious outsourcing environment that benefit everyone involved. ତାହେଲେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେକୌଣସି ଅସୁବିଧା ହେବ କିମ୍ବା ମ୍ୟାନ୍ ପାୱାର ସର୍ଭିସ୍ ପ୍ରୋଭାଇଡ଼ରଙ୍କ ଯେତିକି କୌଣସି ଡିସ୍ପ୍ୟୁଟ୍ ଦୁଇ ଜଣଙ୍କ ମଧ୍ୟରେ ହେଲା, ସେମାନେ ଏଠି ଯାଇକି କମ୍ପ୍ଲେନ୍ କରିବେ ଏବଂ ତାଙ୍କର ଗୋଟେ ଇନପାର୍ସିଆଲ ପ୍ଲାଟଫର୍ମ ଗୋଟେ ଏଇଟା, ଯେଉଁଠିକି ସେମାନଙ୍କ ଡିସ୍ପ୍ୟୁଟ୍ଟାକୁ ସମାଧାନ କରାଯିବ। Timely deposit of statutory due. ତାହେଲେ all statutory due payment payable on account of the person deployed shall be deposited by the manpower service provider. ତାହେଲେ ସେମାନଙ୍କର ଯେଉଁ EPF କଟୁଛି, ଯେଉଁ ଷ୍ଟାଟୁଟାରୀ ଡ୍ୟୁ ଅଛି, ସେମାନେ ଟାଇମଲି ପେମେଣ୍ଟ କରିବେ ଏବଂ କୌଣସି ପ୍ରକାର ଆଉ ଘୁଞ୍ଚା ଯାଇପାରିବ ନାହିଁ। କୌଣସି ଡେଟ୍ରେ ମାନେ ଘୁଞ୍ଚା ଯାଇପାରିବ ନାହିଁ। ପ୍ରତି ମାସରେ ସେମାନେ ଟାଇମଲି ଡିପୋଜିଟ୍ କରିବେ। ତାଙ୍କର ଯେଉଁ EPF ହେଉ, ଅନ୍ୟ କୌଣସି ତାଙ୍କର ଯେଉଁ କଟୁଥିବ, EPF ହେଉ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଅଛି ତାଙ୍କର କଟୁଥିବ, ତାକୁ ଟାଇମଲି ଡିପୋଜିଟ୍ କରିବେ। ସେମିତି maternity leave: the manpower service provider can claim a maximum of 4 month, 120 day paid maternity leave in case female employee ଯେଉଁ ଅଛନ୍ତି, for two issue as per eligibility. ତାହେଲେ ଯେଉଁ ଫିମେଲ୍ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ 120 ଦିନ ମାଟର୍ନିଟି ଲିଭ୍, ମାନେ ପେଡ୍ ମାଟର୍ନିଟି ଲିଭ୍, ଅର୍ଥାତ୍ 120 ଦିନ ଛୁଟି ନେବେ, କିନ୍ତୁ ସେଇ ଛୁଟିରେ ତାଙ୍କୁ ପଇସା, ତାଙ୍କ ଦରମା କଟିବ ନାହିଁ, ଅର୍ଥାତ୍ ତାଙ୍କୁ ପଇସା ମିଳିବ। Enhancement of remuneration. Demand have been raised by the manpower service provider for enhancement of remuneration in view of increase in cost of living commensurate to experience gained by the manpower service provided. The manpower service provider have to guided by the term condition of the executed with the authority for providing manpower since the cost of living has been raising. ତାହେଲେ ଯେଉଁ ଏନହାନ୍ସମେଣ୍ଟ ଯେଉଁ ସରକାରଙ୍କ ତରଫରୁ କରାଯାଇଥିଲା ସେମାନଙ୍କ ଦରମାରେ, ତ ସେ ଏନହାନ୍ସମେଣ୍ଟ ବିଷୟରେ ଆମେ ଦେଖିବା। ଯେଉଁ ଟେବୁଲରେ ଦିଆହେଇଛି ଦେଖୁଥିବେ, ୱେଜେସ୍ ପର୍ ମନ୍ଥ ଯେଉଁ ଅଛି, ସିରିଏଲ୍ ନମ୍ବର 1, 2, 3 ଅନୁସାରେ 9 ପର୍ଯ୍ୟନ୍ତ ଅଛି। ୱେଜେସ୍ ଯେଉଁ ଅଛି ଏଠି ଦେଖିପାରୁଥିବେ, ମିନିମମ୍ ଯେଉଁଟା 10,100 ଅଛି, ଏଇଟା ଲେସ୍ ଦ୍ୟାନ୍ 5 ଇୟର୍ ଯିଏ, ତାଙ୍କୁ ଏନହାନ୍ସମେଣ୍ଟ କରାଯାଇଛି 12,600। ଯେ 5 ବର୍ଷ 10 ବର୍ଷ ହେଇଥିବେ ଚାକିରି କାଳ ତାଙ୍କର, 13,600। ଏହିପରି ଭାବରେ ଦେଖନ୍ତୁ, ଏଠି ଯେତେ ବର୍ଷ ଚାକିରି କାଳ ଆପଣଙ୍କର ବଢ଼ି ବଢ଼ିଯିବ, ସେଇ ଅନୁସାରେ ଆପଣଙ୍କର ଦରମା ବଢ଼ି ବଢ଼ି ଯିବ। ତ ସେହିପରି ଭାବରେ the department or the office which have hired the service of manpower services provided by the executing an agreement with them shall sign supplementary agreement, as the case may be, with the respective manpower service provider and incorporate the enhancement as prescribed in subclause 2 without delay. ତାହେଲେ କୌଣସି ଡିଲେ ନ କରି ଯେଉଁ ଡିପାର୍ଟମେଣ୍ଟ ଅର୍ଡ଼ର ଥିଲା, ସେଇ ଅନୁସାରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ ମଧ୍ୟ ଦିଆହେଇଛି। ତ ଏହିପରି ଭାବରେ ଆପଣ ଖବରଟି ଦେଖିପାରୁଥିଲେ। ତାଙ୍କ ପାଇଁ ମଧ୍ୟ ଗୋଟେ software development of software application, ଯେଉଁଦ୍ୱାରା କି ମ୍ୟାନ୍ ପାୱାର ସର୍ଭିସ୍ ପ୍ରୋଭାଇଡ଼ରଙ୍କ ଯେଉଁ ଗ୍ରିଭିଆନ୍ସ ହେଉ, ଅନ୍ୟାନ୍ୟ ତାଙ୍କର ଅସୁବିଧା ଯେଉଁଟା ଅଛି, ସେମାନେ ସେଥିରେ ନିଜର କମ୍ପ୍ଲେନ୍କୁ ଦାଖଲ କରିପାରିବେ। ସେମିତି ଏହିପରି ଭାବରେ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ଯେଉଁଟା GA PG department ତରଫରୁ ଯେଉଁମାନେ ଆଉଟସୋର୍ସିଂ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।